କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ
ରଙ୍କ ରତନ ଡାକ ମତେ। କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ, ଏ ଛୁଣି ମନ ଚନ
କେତେ ପ୍ୟାରି ମନ ଚୋର ହୋଇଲା
ହେ ରଙ୍କ ରତନ ଡାକ ମତେ। ଶୁଣି ଶୁଣି ମନ ଚନ, ଶୁଣି ଶୁଣି ମନ ଚନ ହଇଲା ହେ ରଙ୍କ ରତନ ଡାକ ମତେ।
ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଘେ ଏଡ଼ି,
ଘର ବନେ ସଙ୍ଗେ ଘର ବନେ ସଙ୍ଗେ ଘର ବନେ ସଙ୍ଗେ
ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ହୋଇଲ ହେ
ରଙ୍କ ରତନ ଡାକ ମତେ। ଏବେ କିମ୍ବା ମନ ଜଡ଼ି, ଏବେ କିମ୍ବା ମନ ଜଡ଼ି ରହିଲା ହେ ରଙ୍କ ରତନ ଡାକ ମତେ।
ହଇ କି ହେ ଶାନ୍ତେ?
ହଁ।
ଏମା ତମକୁ କଲି ହେ।
କଣ କଲୁ ଲେ ଜୟ?
ନମସ୍କାର କଲି ହେ।
ବୁଢୀଟି ହେଇତା, ବୁଢୀଟି ହେଇତା।
ବୁଢୀ ହେଲା ପନ୍ତ ପିଲା ପାଉଥା, ପତଳା ବାଳରେ ସିନ୍ଦୁର ନାଇଥା।
ଏ! ମୂର୍ଖ ପିଲା, ବୁଢୀ ହେଲା ପତେ
ପିଲା ପାଇବ।
ହଇ କି ଶାନ୍ତେ? ଆମର ତାଙ୍କୁ ଦେଖିଛ କିଆ?
ହେଲୋ ଜୟ।
ହଁ।
ଏ ଅଦିନ କାଳରେ ଆମର ଟାଙ୍କ କୁଆଡୁ ଆସିଲା ଲୋ?
ଆମର ଟାଙ୍କ ନାହିଁ ହେ।
ହଁ।
ଆମର ତାଙ୍କେ ମାନେ ମୋ ପତି।
ପଟି ପଟି ଏବେ ପଟି ଦେଇଥିଲେ।
ପତି ନାହିଁ କି ଗନ୍ଥା ନାହିଁ।
ହଁ।
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ କିଲୋ।
ତାଙ୍କେ ତ ପୁରୀ ଧାମରେ ରହନ୍ତି।
ହଁ।
ସେ ଜୟ ଜଗନ୍ନାଥ ସ୍ୱାମୀ କଥା କହୁନି।
ଆଚ୍ଛା ଆଚ୍ଛା।
ମୋ କାନ୍ଥ।
ଇଟା କାନ୍ଥ।
ସେ ଇଟା କାନ୍ଥ ନାହିଁ କି ସିମେଣ୍ଟ କାନ୍ଥ ନାହିଁ।
ହଁ।
ମୋ ଘଇତା ବଡ ରଗିଆ ହେ।
ହେଲୋ ଝେଇ, ତୋର ଘଇତା
ମୋ ପିଲାର ନନା।
ହେଲୋ ଝେ, ସେ ତୋର ସ୍ୱାମୀ ପରା ଲୋ, ବଡ ରଗିଆ କେମିତି କହୁଛୁ ଲୋ?
ଭାରୁ ଭାରି ଭାରି।
ଭାରୁ ଭାରୁ ଘଇତା ଦେ ଦେବତା ସେ, ବୁଝିଲୁ?
ହଁ।
ସେ ଛୋଟାଟା ହେଲେ ମଧ୍ୟ କେବେ ଗାଳି କରିବୁନୁ।
ନା।
ଆଁ?
ମଦ ପିଆଇକି ବାଡଉଥିବ ଲାତ ଗଇଠା ସିନା, ସେ ହେଲେ ଭଲ ଘଇତା।
ଭଲ ଘଇତା। ଆଉ ମଦ ଖାଇକି ଯଦି ଆସିଲେ ଘଇତା ନାହିଁ ସେ।
ନା।
ମଦ ଯିଏ ଖାଉନଥିବ ହେଲେ ଯିଏ ମଦ ଖାଉନି ତା ପାଖକୁ ପଳା।
ସିଏ ହେଲା ସୁନା। ମୁଁ ତ ସିନ୍ଧିଆ ପାଖକୁ ଯାଇଛି ଆଉ।
ଯାଇଛ କି?
ମାତ୍ର ଗାଡି ଗଲେ ଛାଡି।
ଆଚ୍ଛା ଆଚ୍ଛା। ହେଲେ ଜୟ, ତୋର ଘଇତା
ତାଙ୍କୁ ଦେଇ ଦେଖିଛ କି?
ତାର ରୂପ ବର୍ଣ୍ଣ ଟିକେ କହିଲେ, କାଳେ ଦେଖିଥିଲେ କହିବି। ଆମେ ନାଚୁଆ ଲୋକ, ଆଜି ଏଇ ଗାଁରେ ଅଛୁ, କାଲିକି କୋଉ ଗାଁ ଥାଉ।
ତମେ ନାଟୁଆ ଲୋକ?
ହଁ।
ଓହୋ, ହେଲେ ତାଙ୍କ ରୂପ ବର୍ଣ୍ଣ କହିଲେ ତମେ କହିଦବ?
ହଁ, ରୂପ କାଳେ ଦେଖିଥିଲେ କହିବି ଆଉ।
ତା ବର୍ଣ୍ଣ ତାହେଲେ କହୁଛି ଶୁଣ।
କୁହ।
କେନ୍ଦୁ କାଠ ପରି ଗୋରାଟିଏ, ଜନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧେ, ଖଜୁରୀ ଗଛର ଅଳି ଆଣିଛି ହେ ସାନ୍ତେ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହେଲେ ଜୟ, ତାର ଯୋଉ ରୂପବର୍ଣ୍ଣ କହିଲୁ, ସେ ତାର ରୂପବର୍ଣ୍ଣ ଯେଭଳି କହିଲୁ, ସେଭଳି ଜଣେ ମଞ୍ଚକୁ ଆସିଥିଲା।
ହଁ। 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 କାହିଁ ହେ, କୁଆଡେ ଗଲା?
କୁଆଡେ ଗଲା କଣ କହିବୁ ଆଉ, ଆମର ବାଜା ବାଲା କହିଲେ।
ହଁ।
ହ୍ୟାଲୋ।
ଆଜ୍ଞା।
ବିଶେଷ ଘୋଷଣା, ମ୍ୟାନେଜର କୋଉଠି ଅଛ? ଆମର ବାଜାବାଲା କୁଶ ଭାଇନା ଚାପି କହୁଛି, ଆଣିକି ଦିଅନ୍ତୁ।
ହେଲେ ଖୋଜି ଖୋଜି ଯିବି କି?
ହଁ, ଟିକେ ଦେଖି ଯିବୁ।
ଦେଖିକିରି ଯିବି।
ହଁ, କାହିଁକି ଭୋଜି ଗଳି ତ।
ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ।
ହେ ମୋର।
ଆଙ୍କେ ତମ ସ୍ୱାମୀ?
କିନି ଆମ ଯୋଡି କଣ ସୁନ୍ଦର ନାହିଁ କି ହେ?
ଓ ସୁପର ଉଠୁଛି, ଆଉ କେତେଦିନ ଗଲେ ପାଳ ଦୌଡ଼ି ବଳି ଦେବେ ଆଉ।
ମାନେ ତମକୁ କି ନଜରକୁ ଆଉଛି ହେ?
କଣ ନଜର ବେଲେ ଆଙ୍କେ ତମର ସ୍ୱାମୀ?
ଆଙ୍କେ ଆକା ମୋର।
ହେଲେ ଜୟ, ଆଙ୍କେ ତମର ସ୍ୱାମୀ ବୋଲେ ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା।
କଣ? ଆସିକା ଯାଉନ।
ଆଁ?
ଆସିକା।
ହେଲେ ଆଙ୍କକୁ ତ ପ୍ରାୟ 70 ବୟସ ପର୍ଯ୍ୟନ୍ତ ହେଇଥିବ।
ଆଙ୍କ ଦିକି?
ହଁ।
କିଏ ବା କହିବ?
ଆଁ?
ଏବେ ବଡ ହେଲେ 24 କି 25 ହେଇ ଚାଲିଛି।
ହଁ। 24 କି ପଶୁଛି ନା 25?
ହଁ ହେ, ସେଇଟା ଏକା।
ଆଁ? ହଉ ହେଲେ ଜୟ,
ହଁ।
ଆଙ୍କେ ତମର ସ୍ୱାମୀ?
ଏଇଟା ଏକା ହେ ମୋ ଘଇତା।
ହେଲେ ଆଙ୍କର ସବୁ ଯାକ ପାଚି ଯାଇଛି ଲୋ।
କିଏ କହିଲା ପାଚିଛି ବୋଲି? ସୁରତ ଯାଇଥିଲେ ଯେ କଲର ମାରିକି ଆଇଛନ୍ତି।
ଆଙ୍କର ଦାନ୍ତ ମଧ୍ୟ ନାହିଁ।
ଦାନ୍ତ ନାହିଁ?
ନା।
ଜହ୍ନି ମଞ୍ଜି ଭଳିଆ ଦେଖୁନ ଏବେ ଉଠୁଛି।
ବଢିଆ ରହିଛି ଆଉ। ହେଲେ ଝିଅ, ସବୁ ହଉଥିବ ଯେ ଚୁମା ଟିକେ ଏକା ମିଳୁନଥିବ।
ପିଲାଟିଆଟା ହେ। ହେଁ?
ସବୁ ହଉଥିବ ଯେ ଚୁମା ଟିକେ ମିଳୁନଥିବ ଆଉ।
ସବୁ ହଉଛି ହେ।
ହଁ।
ତମେ ଜାଣିନ।
ହଁ।
ତମେ ଜାଣିଛ କି ହେ?
ହଁ।
ତମେ ଜାଣିନ।
ହଁ।
କାହିଁକି ବୋଲେ?
କାହିଁକି?
ଆଙ୍କର ମୋର ଥିଲା।
କେବେ?
ହେଁ?
କେବେ ଥିଲା?
ଆଗେ ଯେତେବେଳେ ଆମେ କଲେଜ ଗଲାବେଳେ।
ଆଚ୍ଛା ଆଚ୍ଛା, ତ ଦିଗପଣ୍ଡି କଲେଜ ଯାଉଥିଲ, ଆଙ୍କୁ ଥିଲା ଏକା ସମାନରେ ଯାଉଥିଲ?
ନାଇଁ ହେ, ଦିଗପହଣ୍ଡି କଲେଜ ନାହିଁ ହେ।
ହଁ। ହଁ। ଏଆଡ଼େ ମାନେ?
ଭୀଷ୍ମଗିରି କଲେଜ।
ବିଶ୍ୱଗିରି କଲେଜ କି?
ସେ ଭୀଷ୍ମଗିରି କଲେଜରେ ଆମେ ଦି ଜଣ।
ହଁ। ହଁ।
ତାଙ୍କେ ମତେ ଭଲ ପାଉଥିଲେ, ମୁଁ ତାଙ୍କକୁ ଭଲ ପାଉଥିଲି।
ଆହ, ଲଭ୍ କରୁଥିଲ?
ଲଭ୍ ଚାଲିଥିଲା ଆମର।
ଆଚ୍ଛା ଆଚ୍ଛା।
ଲାଙ୍କ ଉପରଠୁ ଭାଇ ଗୋଟେ ଅଛି ବୋଲି ମୁଁ ଜାଣିନଥିଲି।
ହଁ।
ଲାଙ୍କ ଭାଇ ଯେତେବେଳେ ମତେ ଦେଖିଦେଇଛନ୍ତି, ମୋ ଶାଶୁକୁ ଯାଇ କହିଲେ, ବୋଉଲୋ, ମୁଁ ହେଲେ ହେବି ବାହାଘର।
ହଁ। କଣ ହବ? ଶାଶୁ, ତମର ଶାଶୁ କହିଲେ? ତାଙ୍କ ମାକୁ କହିଲେ ଆଉ?
ହଁ, କହିଲାରୁ ଆମ ମାକୁ ଯେତେବେଳେ କହିଲେ, ଆମ ଶାଶୁ ଆସିଲେ ଆମ ଘରକୁ ପ୍ରସ୍ତାବ ଧରିକିରି।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରସ୍ତାବ ଧରିକିରି ଆସିଲେ, ଆଙ୍କୁ ଟିକେ ଜଣା ନଥିଲା।
ହଁ। ହଁ।
ହେଲେ ପ୍ରସ୍ତାବ ତ ସବୁ ହେଇଗଲା, ସବୁ ଛିଡ଼ିଗଲା।
ସବୁ ଛିଡି ଯାଇଥିବ ଆଉ। ହଁ।
ଯେତେବେଳେ ଛିଡ଼ିଗଲା, ମୁଁ ଆଙ୍କ ଘରକୁ ଯେତେବେଳେ ଯାଇଛି, ଏ ବଇଛି ଆଉ ଖୁଣ୍ଟ ଭଳିଆ ଆଉ। ଯେତେବେଳେ ବଇଛି ମତେ ଦେଖିଦେଲା ଆଉ ମୁଣ୍ଡ ଉଠେଇଲାନି, ଆଙ୍କର ସବୁ ସାଙ୍କୁଡ଼ିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ମନଟା।
ହଁ, ମନଟା ନା।
ତମେ ଦେହକୁ ନଉନଥିବ ହେଲା।
ନାଇଁ, ମୁଁ ଦେହକୁ ନଉନି।
ଆଉ ହସୁଛ। ଆଙ୍କର ଯେତେବେଳେ ସାଙ୍କୁଡ଼ିଗଲା, ମତେ ଆଉ କଥା କହିଲେନି।
ହଁ। ଆଚ୍ଛା, ଆଉ କେବେ ହେଲେ ମଧ୍ୟ କହିବେ କି?
ମୋ ଘଇତା ବଡରୁ ଏ ତ ମଦୁଆଟା।
ହଁ।
ସେ ସୁରତ ପଳଲା।
ହଁ,
ହେଲେ ମୁଁ କାହାକୁ ଧରିକି ଚଳି ହେ?
ଆଉ ସେ ସୁରତ ପଳେଇଲେ କୁଆଡେ ହେଲେ ଆଡଜଷ୍ଟ କରିବା ଆଉ।
ଆଡଜଷ୍ଟ କରି ନା ଶାଶୁ।
ଆଗରୁ ତ ଲଭ୍ କରୁଥିଲ।
ଯେତେବେଳେ ଆଙ୍କ ଦିକି ମୁଁ କହିଲି,
ଆ? ହଁ।
ଆଙ୍କେ କଣ କହିଲେ ଜାଣିଛ?
କଣ କହିଲେ?
ରାଗିକିରି ଯାଇକି ସେ କଲେଜ ମୁହଁରେ ବଇଥିଲେ।
ଆଚ୍ଛା ଆଚ୍ଛା।
ମୁଁ ହେଲେ କେତେ ସମ୍ଭାଳି ହେ?
ସମ୍ଭାଳି ପାରିବ କେବେ ହେଲେ?
ଏମିତି କହିଲି କହିଲି କହିଲି, ମତେ ହେଲେ ବିସ୍ତାପିଆ ଲାଗିଗଲା।
ହଁ।
ମୁଁ ହେଲେ ମୋ ବେଗ ପତ୍ର ଧରିଲି ଚାଲିଲି ଆଉ।
କୁଆଡେ ଚାଲିଲ?
ମୋ ବୋପା ଘରକୁ।
ହଁ।
ଗଲା ବେଳକୁ ଆଙ୍କେ କଣ କହିଲେ ଜାଣିଛ? ବାଟରେ ଜଗିଥିଲେ, ଦେଖିଦେଲେ, ଧାଇଁ ଧାଇଁ ପଳେଇ ଆଇଲେ।
ହଁ ହଁ।
କଣ କହିଲେ ଜାଣିଛ?
କଣ କହିଲେ?
ରଗାଇ ରାଗି ଚାଲି ଜାନା ମନୁହା ବୋ ଏ ରାତି ପାଅ, ରଗାଇ ରାଗି ଚାଲି ଜାନା ମନୁହା ବୋ ଏ ରାତି ପାଅ। ମୁଁ କଣ କହିଲି ଜାଣିଛ କି?
କଣ କହିଲ ଏ?
ଆଙ୍କତିକି ହେଁ?
ହଁ। ହଁ।
ଆଙ୍କେ କମ ସାଧାରଣ ମଣିଷ ବୋଲି ଭାବୁଛ?
ହେଲା, ଠିକ ସେ ବହି ପାରୁନାହାନ୍ତି ଆଉ।
ହେଁ?
ହଁ।
ଆଙ୍କର ଆଉ ହଉନି।
କଣ ହଉନି?
କାମ ଧାମ।
ଆଚ୍ଛା ଆଚ୍ଛା।
ବିଲ କାମ। ଆଜ୍ଞା।
ହଁ।
ଆଙ୍କ ସହିତ ମୋର କିଛି କାମ ନାହିଁ।
ନାଇଁ।
ଆଙ୍କ ଟିକେ ଛାଡ଼ି ଦଉଛି।
ହଁ।
ମୋ ଘଇତାଟାକୁ ଖୋଜୁଛି।
ହଁ, ଯ।
ଏ ଲୋକ ଯାକ ସବୁ ବିସ୍ତାପିଆ ହେଇଗଲେଣି।
ହଁ।
ହେଲା, ମଣ୍ଡଟା ଖୋଜି ଇଏ।
ହଁ। ହଁ, ଟିକେ ଖୋଜ।
ଏ ଶୁଣ ଚରିତ୍ର ଭାଗବତ, ଢିମ୍ବିରା ତଳେ ବାଲୁଗାତ, ଢିମ୍ବିରା ତଳକୁ କାଣେ ଗଲୁ, ଚୁବାଇଲା ବଡ ଜଙ୍ଗି ଭାଲୁ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ ସ୍ୱାହା।
ହଇକେ ଶାନ୍ତେ, ଦେଖ ଏଇଟା ଏକା।
ହଁ ହଁ, କଣ ଏଇଟା?
ବାଳକୁ ପଇସା।
ହେଲେ ଜୟ, ତମ ସ୍ୱାମୀର ବାଳ ଦେଖି ଜାଣି ଦଉଛ?
ମୋ ଘଇତାର ଚୁଟିଟା ଆଗେ ଆହୁରି ଲମ୍ବା ଥିଲା ହେ।
ହଁ। ହଉ, ଟିକେ ଘିନାଣ ଆଜ୍ଞା, ଆପଣ ବ୍ୟସ୍ତ ହେବେନି।
ଆଜ୍ଞାଙ୍କର ଗାଁରେ ନାଟ ନାହିଁ, ମାତ୍ର ଶିଖି ଦେଇଥିଲେ। ଆରେ ବାଡ଼ି ପଡା।
ଶୁଣି ଭାଇପ।
ଏଠିକି ଆ, ଏଠିକି ହମ୍ବୁଡ଼ିକି ରଦି।
ଏଡି।
ଏଠି ଏଠି କାହିଁକି ଖଣ୍ଡିଆ ମୁଣ୍ଡରେ ଟାପରା ବଜନ୍ତ ଟିକା।
ଆଉ ଲୋକ ନାହିଁ ଶୁଣେ, ଆଉ ଲୋକ ଆଡ଼େ ଯାଉନା, ଯାଇକି ଝାଡୁ ମାରିଦିଅ ପଳେଇ ଯାଅ।
ହଁ, ଝାଡୁ ମାରିଦବା, ଲୋକ ସବୁ ବିସିପିନିଆ ହେଇଗଲେଣି।
ହଁ।
ଝାଡୁ ମାରୁ ଯେ ଆମ ମା ମୂଲଟା କିଏ ଦବ ଆଗେ କୁହ।
ହଁ।
ମା ମୂଲଟା ଦେଲେ ଏଠି ଝାଡୁ ମାରି ଯିବି, ନହେଲେ
ତମେ ଯୋଉ ଗାଁ ଗଲେ କାମ କରିବ, ପଇସା ମାଗିବ।
ଆଜ୍ଞା ଆଜ୍ଞା ଆସ, ରାତି ଯାକ ନାଟ କରିବ, ନାଟ ଦେଖିବ, ହାଡି ହାଡି ଆଣି ବନ୍ଦ କର ବନ୍ଦ କର ବୋଲଛ।
ଯୋ ଭିତରି ଯୋ।
ଆମର ମାମୁଲ ଦେଇଦିଅ, ଆମେ ବନ୍ଦ କରି ପଳେଇବୁ। ନହେଲେ ତମର ନାଟ ହେଲେ ହଉ କି ନହେଲେ ନଉ, ଆଖଡ଼ା ଘରକୁ ଯା, ଲାଇଟ୍ ବନ୍ଦ କରିଦିଅ, ପଟି ଧରିକି ଆଡି ଶୋଇ ପଡ଼ିବ। ଆ ମାରି ମାରି ଦେବି, ଆସିବୁ ଆ।
ହଇ ସାନ୍ତେ, ତାହେଲେ ମୁଁ କାମ କଲେ ପଇସା ଦେବେ, ତାହେଲେ ମୁଁ ଝାଡୁ ମାରି ଦଉଛି।
ହଁ।
ଝାଡୁ ମାରି ମାରି ଗଲା ମୋ ଦିନ, ପାଖେ କାଞ୍ଚନର ପାନ ଦୋକାନ ବଉଳ ମୋର। ଖେଲା କୁହକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦଉଡ଼ି ଦେବି ନନାରେ ମୋର।